ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲସେ ଥିବେ ସମସ୍ତେ। ଆମେ ବି ଭଲ୍ ଅଛୁ। ଆଉ ମୁଇଁ କଥା କହୁଛେ ନା, ମୋର୍ କାନ ଟିକେ ନାଇଁ ଶୁଭାଲା ବାଗିର୍ ଲାଗୁଛେ। ମୋର୍ କାନ ଟିକେ ଚୁଟଲା ଚୁଟଲା ବାଗିର୍ ଲାଗୁଛେ, ଥଣ୍ଡା ହେଲାନି। ଆଉ ଏଛେନ୍ 6, 7 ବଜବା ଆଉ 13 ମିନିଟ୍ ଅଛି 7 ବଜବାର୍କେ। ଆଉ ଫେରି କହେବେ ଯେ ସେ ସାର୍ଟ ପିନ୍ଧିଛ ଦିଦି ବୋଲିକରି। ତ କାଁ କର୍ମା କହ? ଦେଖ, କାଲ୍ ପିନ୍ଧିଥିଲି ଶାଢ଼ୀ, ସେ ଶାଢ଼ୀ ପିନ୍ଧିଥିଲି, ଯେନ୍ ଦେଖିଥିବେ, ସବୁ କଲର୍ ଶାଢ଼ୀ ପିନ୍ଧିଥିଲି। ବେଲେ ଏଛେ ରାତି ତାର୍ ପରେ ଶାଢ଼ୀ ପିନ୍ଧିକରି ଶୁଇବ ବେଲେ ଭଲ୍ ନାଇଁ ଲାଗେ, ପିଠି ଟିକେ ସବୁ କୁଚ ରହେସି କିନି, ବେଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ନାଇଟିକେ ପିନ୍ଧିଦେଲି। ବେଲକେ ଫେର୍ ପିନ୍ଧିଛେ ନାଇଟି, ଶାଢ଼ୀକେ ସକାଲେ ନ ପିନ୍ଧି। ତ ଏଇଟା ଦେଖୁନ୍, ଦୁଇ ବାବୁ ବସିଛନ୍, ମୋର୍ କ୍ୟୁଟି ବେଟା ଦେଖ ଶୋଇଛେ। କେନ୍ତା ସୁନ୍ଦର ଶୋଇଛେ ମୋର୍ ବେଟା। ଆଉ ଏଦିକେ ମୁଇଁ ଭାତ ବସେଇଛେଁ, ଆଉ ଏ ଡ୍ୟୁଟି ନାଇଁ ଯାଅନ୍ ବେଲେ ଫେର୍ ବି ସକାଲୁ ରାନ୍ଧିନେବ ବେଲେ କାମଟା ପଟି ଯାଏସି। ଆଉ ଫେର୍ ଖାଏମୁ କିନି, ବାସି ବୁସା ନାଇଁ ରଖିଥାଉ ବେଲେ ଆଜ୍ ବାସି ଯୁଡ଼ି ଅଛି ଯେନ୍ତା ହେଲେ ବି। ତ ଏ ଶନିବାର 27 ତାରିଖ, ଆଜି ବୁତା ପଲେଇ ଯାଇଥିଲା ହେନ୍ତା, ଆଜି ପଲେଇ ଯାଇଥିବି। କାଲ୍‌କେ ତ ବିନକୟ ଛୁଟି ହେବା, ରବିବାର ହେବା। ଏ ନାଇଁ ଯାଅନ୍, କାଁ କରି ନାଇଁ ଯାଅ କହିନି ତ ଟିକେ, କାଁ କରି ନାଇଁ ଯାଅ କହ? କାଲ୍ ପରେ ଗୁଡ଼େ ପରେ କାଣା ଚଢ଼ି ଯାଇଛେ, ଗାଡ଼ି ଚଲି ଯାଇଛେ ପରେ, କେନ୍ତା ଗାଡ଼ି ଯେ କିଏ ଜାନିଛି ବା, ବୋଲେ ଗାଡ଼ି ଚଲି ଯାଇଛେ। ଛୁଇମି, ଉଠବାକେ ଛୁଇମି ବସି ସବୁଦିନ। ଛୁଇବୁ, ଶୁଇଥିଲୁ ତ? କାଁ କରୁଥିଲୁ ସିନା ଏଟା? ନା ଶୁଇଏ, କାଁ କରୁଥିଲୁ? ଇଏ ବୁଆକୁ ଦେଖୁଛ, ଏନ୍ତା କଥା ଉଠୁନ୍ ସାରି। ଦେ ତ ଟିକେ ଦେଖମି, ଗାଡ଼ି ଗୁଟେ ପଲେଇ ଯାଇଛେ ବେଲେ, ପଡ଼ି ଯାଇଛେ ବେଲେ। ଏ ବୁଆ ଗୋ, ଉଠୁନ୍ ସାରି ମୋବାଇଲ ଦେଖା ଏଇଟା ପରେ ବୁଦ୍ଧି। ଦେଖବୁ, ହେଁ? ଗୁଗେ କରି କନେ ସପିଲୁ କେ? ଲୋକ୍ ଗୁଟେ ପଡ଼ି ଯାଇଛେ? କେନ୍ ଲୋକ୍ ଗୁଟେ ପଡ଼ି ଯାଇଛେ? ହେଁ? ରୁଡ଼େ ଝେଡ଼ା ଏଇଠି ଦିଶବା ବେଲ୍। ସବନି ପକା ଲାଗେ ମୋର୍ ବେଟା। ଲୋକ୍ ଗୁଟେ ପଡ଼ି ଯାଇଛେ ରୁଡ଼େ ବେଲେ ଗାଡ଼ି ଦେଖମି ଯେ ବସ୍। କାଇଁ କରି ବୁତା ନାଇଁ ଯାଅ କହ ଟିକେ ବାଇଲି ଯେ ନାଇଁ କହିଲେ ଦେଖିଲ। କାମ ଡ୍ୟୁଟି ଗୋ। ଗୋଡ଼ ପରେ ଚେପେଇ ଯାଇଛେ ଯେ ଚିଉଛେ ସେଟା। କେନ୍ 7:30କେ ଛୁଟି କରି କରି ପଲେଇଛନ୍ ଆଉ 9 ବଜେ ନା ଥାଇ କେନ୍ 7:30ର ଡ୍ୟୁଟି ଛୁଟି କରିଛନ୍, 7:30 ଟାଇମ୍କେ ଆଉ ଏଇଛନ୍ ଆଉ ଫେର୍ ଏଚକା ପରେ ଗୋଡ଼ ଚିଉଛେ ନାଇଁ। ବୋଇଲେ ଦୁକାନ ଆଡ଼େ ଟିକେ ଯିମୁ, ଦେଖାମି ଆପଣମାନଙ୍କୁ ଟିକେ ରହୁଛେ। ଦୁକାନ ଟିକେ ଯିମୁ, କିଛି ବି ସାମାନ ନାଇଁ ନ ବେଲେ ଘିନି କରି ଆନମୁ, ବତାମି ଆପଣମାନଙ୍କୁ ଟିକେ। ବେଟା, ଗୁଡ୍ ମର୍ଣ୍ଣିଂ ଟିକେ କହିଦେ। କହ ଟିକେ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ବଲ୍। ମତେ କେନା କହେସୁ? ମତେ ହେଲେ କହ, ମୁଇଁ ବ୍ରସ୍ କରି ସାରିଲି ନ। କୋଲଗେଟ୍ ନାଇଁ ନା ବେଲେ ମୁଇଁ ବ୍ରସ୍ ନାଇଁ କରି, କାଠି ଦେଶୀ ବ୍ରସ୍ କରିଛି। ଗୁଡ୍ ମର୍ଣ୍ଣିଂ ମା କହ, ମତେ କହେସି ମୋର୍ ବେଟା। ନାଇଁ କହୁ, ଏ ନାଇଁ କହେ। କାଁ ବୋଲଛୁ? ବବ ପିଇବୁ? ଚଟା, ଚଟା, ଚଟା। ଏଡ଼କିଟେ ହେଲା ନା, ସବୁବେଲେ ଖାଲି ବବ। 3 ବରଷ ହେବା ପରେ ଏଇଟା। ମାରମି ଚଟକନ୍ ଟିକେ। ବାବୁ, ଏଉଠୁ କେନ୍‌କେ ଯାଉଛୁ କହ ତ? ଦେଖିକରି କହ। ଦେଖିକରି କହ, ଆମେ କେନ୍‌କେ ଯାଉଛୁ ବତେନେ ଟିକେ। ରହିଛି। ଯିବୁ କି କେନା? ସୋ ଫ୍ରେଣ୍ଡସ୍, ଆମେ ବାହାରଲୁ। ଇଟା ମୁଇଁ ନାଇଟିକେ ପିନ୍ଧିକରି ପଲେଇ ଯାଉଛେ, ଶାଢ଼ୀ ନାଇଁ ପିନ୍ଧନି, ଫିର୍ କହେବେ ସେ ଡ୍ରେସ୍ ଥି ବନେଇଛ ବୋଲିକରି।
ଚାଲ, ମୁଇଁ ବି ଚାଲି ଚାଲି।
ଆମର ଇଟା ଖାଲି ପେଇ ହେବା, ମନୁ ଖାଲି ପେଇ ହେବା, ମତେ ମାରବା ଫେର୍ ଗହଦାନୁ, ହେଥିର୍ଲାଗି ନାଇନ ଠକି କରି ପଲାମି ଥିବା ବୋଲି। ହେଁ? ତୋର୍ ଲାଗି ଥଣ୍ଡା ଗୁଟେ ଏନେ ତୁଇ ନାଇଁ ଯାଥା।
ନାଇଁ ଯା। ନାଇଁ ଯା ବୋ। ନାଇଁ କରେ ମୁଇଁ ପେଇ। କଥା ନାଇଁ ମାନୁ।
ମାନମି ପେଗୁ।
ନାଇଁ ମାନୁ ତୁଇ।
ମାନମି।
ତ ଫ୍ରେଣ୍ଡସ୍ ମାନେ, ଇଟା ଆମେ ବାହାରୁଛୁଁ। ଆଉ କହେମି କିନି, ଇନୁ ମୁଇଁ ଅରିଜିନାଲ୍ ଭଏସ୍କେ ଦେଇଥିତି, ବାକି ଇନୁ ତାମିଲର ଗାନା ବାଜୁଛି ବେଲେ ଭେଲ୍ ବୁଆ କପିରାଇଟ୍ ଆସିଯିବା ବୋଇଲେ, ହେଥିର୍ଲାଗି ବୋଲିକରି ଅରିଜିନାଲ୍ ସାଉଣ୍ଡକେ ମ୍ୟୁଟ୍ କରି କରି ଇଟା ମୁଇଁ ଭଏସ୍ ଦେଇନଉଛେଁ ଫ୍ରେଣ୍ଡସ୍ ମାନେ। ଆଉ ତାପରେ ଇଟା ଆଦି ସବୁ ଭିଡ଼ିଓର ତ କହୁଛେଁ, ପାଇ ନାଇଁ ହୁଏ କାହାରି ନେ। ତ ଇଟା ମୋର୍ନ ପେଇ ହେଲା, ତାର୍ ବାପାନୁ ପେଇ ହ ବେଲେ ଯେ ନାଇଁ, ମୁଇଁ ନାଇଁନ ହେଥିର୍ଲାଗି ଛାଡ଼ିକରି ଯିମା ବୋଲୁଥିଲି ବେଲେ ତାର୍ ବାପା ନାଇଁ ନେମା, ମୁଇଁ ପେଇ କର୍ମି ବୋଇଲେ। କିନ୍ତୁ ତାନିକେ ଗଲେ ତ ଯେ ତାନିକେ ଯାଏ ନାଇଁ ପେଇ, ତାକର୍ ନିକେ ଯାଏ ନାଇଁ ଆଉ ପାଇ ହୁଏନି। ତ ଇଟା ଆମେ ଯାଉଛୁ ତିନି ମେଇ ଛୁଆ। ମୁଇଁ ଆଜକା ନାଇଟି ପିନ୍ଧିକରି ଯାଉଛେଁ। ପହେଲା କରି ଏନ୍ତା କାହିଁ ଦୁକାନ ଦୁକୁନି ନାଇଁ ଯାଇଥେନ ନାଇଟି ଆଉ ସାୟା ପିନ୍ଧିକରି। ତ ସମସ୍ତେ ପିନ୍ଧିକରି ଯାଏସନ୍ ବେଲେ ଗଲି ମୁଇଁ ବି ଟିକେ। ଆଉ ଇ ଦୁକାନ ଆମେ ଯେନୁ ଉଧାର ଆନସୁ ଦୁକାନଟା କିନି, ସେଟା ବନେ ଟିକେ ଦୂରେ ଅଛେ ପୁରା, ବନେ ଟିକେ ଦୂରେ, ଅଏନ୍ ଟିକେ ପୁରା ଚାଲି ଚାଲି ଯିବ ବେଲେ ଥକି ଯିବ। ଆଉ ସାମାନ ଧରିକରି ଏଲା ବେଲେ ତ ପୁରା ଥକି ଯିବ। ତାରପରେ ଏଇଟା ଆଦିକି ଠଗି ଠୁକା କରି ଘେ ଚଲାଲି। ଯେତେ ଜାଣେ ବୋଲି ଠଗଲେ ଭିଲ କିନି, ଥଣ୍ଡା ପିଇବୁ କାଣା ଜାଣେ, ମୁଇଁ ପଲାମି ଏନ୍ତା ସେନ୍ତା ବୋଲି ଜାଣେ ବି ଠଗ କିନି ନାଇଁ ବୋଲସି। କେନ୍ତା ଭଲେ ଏଇ ଦିନ କାଟିକେ ବାଗିଟା ଚାଲମି। ତାର ବାପା କହିଲେ ଦୌଡ଼ିମା ଚାଲ୍ ବୋଇଲେ ବେଲେ ଏଇଟା ଦୌଡ଼ୁଛନ୍ ଏଇଟା ଦୁହି ବାପ ପୁଅ। ଫିର୍ ଇଟା ଫିରଲା ବେଲକେ ତ ହଁ, ଏଇଟା ଫିରଲା ବେଲର୍ ଭିଡ଼ିଓ ଏ। ଘେ ଚଲାଲି, ମୁଇଁ ସାମାନ ସବୁ ଧୁଲି। ଏତ୍କି ବେଗ୍ ସାମାନ ହେଇଥିଲା, ପୁରା 1100 ଟଙ୍କା ହେଇଗଲା, ଆଉ ଝୁଲା ନାଇଁ ଭରଲା, ଆମର୍ ବେଗ୍ ମୁନା ନାଇଁ ଭରଲା। ତ ଏଇନ ମୁଇଁ ବହୁତ୍ ରିସ୍ମି ହଉଥିଲି ତାର୍ ବାପାକେ, ନାଇଁ ଦୌଡ଼ ହେନ୍ତା, ମୋର୍ ଧୀରେ ଧୀରେ ଦୌଡ଼ି କରି ପଲେଇ ଯାଏସି ରୋଡ଼କେ ବେଲେ ମୁଇଁ ତାର୍ ବାପା ଗେଲ୍ ଦଉଥିଲି, ନାଇଁ ଛାଡ଼, ନାଇଁ ହେନ୍ତା ଦୌଡ଼ ବୋଲିକରି, ତାର୍ ହାତ୍କେ ଧରିଥ ଧରିଥ ବୋଲିକରି। ତାପରେ ଏଇଟା ଆମେ ରହେସୁଁ ଆଡ଼ର୍ ରାସ୍ତା, ଇନୁ ବେଶୀ ଗାଡ଼ି ମଟର୍ ନାଇଁ ଯାଏ। ଆମେ ଯେନ୍ ରହେସୁଁ ଆଡ଼ର୍ ରୋଡ଼େ, ଇଆଡ଼େ କମ୍ ଯାଏସି ବୋଲେ ଇଆଡ଼େ ଦୌଡ଼ିଲେ ବି ଟିକେ ଚଲବା, ବାକି ଧୀରେ ଧୀରେ ଦୌଡ଼ୁସି ଦୌଡ଼ୁସି ମଝା ରୋଡ଼କେ ପଲେଇ ଆସି। ତ ମୁଇଁ ଦେଖୁନ୍ ସବୁ ସାମାନ ଏଇଟା ଧରିଛେ, ମୁଇଁ ଅଥା ହେଇଗଲି। ଆଦିକେ ଧରଲେ ବି ଅଥା ହେମି ଆଉ ସାମାନ ଧରଲେ ବି ଅଥା ହେମି। ସେ ସେତ୍କି ଆଦିକେ ଠକି ଠୁକା କରି ଚଲାଲି ବେଲେ ମୁଇଁ ସାମାନକେ ଧରଲି। ଆଉ ଇ ସବୁ ସାମାନ ହଉଛି 1100 ଆଉ ଫେର୍ କେତେ ଏତକା ହେଇଥିଲା। ତ ବେଗ୍ ବି ଭରାଲାନି। ତାପରେ ଏଇଟା ଆମେ ଟେଟ୍ ଫେଟେଲଉଛନ୍ ଦୁଇ ବାପ। ତ ଦେଖ, ଆମେ ରହୁଛୁଁ, ଏଇଟା କବାଟ ଦେଖ କେନ୍ତା ହେଇଛି ଯେ ହେନ୍ତା ହେଇଛି। ଆଉ ଘର୍ ବି ହେତେ ଭଲ୍ ନାନ, ବାକି କମ୍ପାନୀ ଆଡ଼ୁ ମିଲିଛେ କିନି, କମ୍ପାନୀ ଆଡ଼ୁ ରହୁଛୁଁ, ବେଶୀ ଭଡ଼ା ନାଇଁ ଲାଗେ, କମ୍ ଭଡ଼ା ଲାଗ୍ବା। ଆଉ ବାକି ଲୋକ୍ ଅଧା ଲୋକ୍ ରହୁଛନ୍ ଯେ କିନି ଏନ୍ତା ମସ୍ତ ମସ୍ତ ପୁରା ମାର୍ବଲ ଲାଗିଛେ, ଏନ୍ତା ଡିଜାଇନ୍ କିଚେନ୍ କୁଚନା ଅଛି, ମସ୍ତ ପୁରା ଘର୍ ଦୁଆର୍ ମାନେ ଅଛି, ଷ୍ଟାଇଲ୍ସ ଲାଗିଛେ ସବୁଟା ମାନେ। ହେନ୍ତା ଘର୍ ମାନକେ ଭିଲ ଭାଗି ଲୋକ୍କେ ରହୁଛନ୍, ଭାଗି ଲୋକ୍କେ ହେନ୍ତା ଘର୍ ବି ଦେଇଛେ। ତ ଆମେ କହୁଛୁ ଇ ଘର୍ ନାଇଁ, ଅଲଗା ଘର୍ ଦିଅ, ଅଲଗା ଘର୍ ଦିଅ ବୋଲି ଯେ ନାଇଁ ମିଲବାର୍ ଘର୍ ବୋଲୁଛେ ଆମର୍ କଣ୍ଟାକ୍ଟ। ତ ଏଇଟା ଦେଖୁନ୍ ସବୁ ସାମାନ ଏଇଟା ମୁଇଁ ବହରଉଛେଁ। ଇନୁ ମାଗଲେ ଗୋଲ୍ଡ ସାବୁନ ଗୁଟେ ଦିଅ ତ ମିଲବାକେ ବୋଲି ମାଗଲି ଦୁକାନେ ଯେ ଗୋଲ୍ଡ ସାବୁନ ବେଲେ ନାଇଁ ଜାନବାର୍, ଏଇଟା ଗୋକୁଲ ସନ୍ତୁର ଅଛି ବଏଲା। ଏଇଟା 40 ଟଙ୍କା ଏଇ ସାବୁନଟା। ଲାଇଫ୍ ବୟ ଆନସୁଁ ଯେ ବାକି ବଢ଼ିଟେ ଲାଇଫ୍ ବୟ ସେଟା ନାଇଁନ, ସରିଯାଇଛି କହେଲା ବେଲକେ ଅଲଗାଟା ଦିଅ ବୋଲି ବେଲେ ଗୋଲ୍ଡ ସାବୁନ ଅଛି କେ ବେଲେ ଏଇଟା ଦେଇଛି। ଏଇଟା ଅଣ୍ଡା 10ଟା ଆନିଛୁଁ। ଏନ୍ତା ଯେବେ ଆନଲେ 10ଟା ଆନି ଆସୁଁ ଆଉ ରାନ୍ଧସୁଁ ଭାଜସୁଁ ବୋଲ ତ। ଆଉ ବେଲେ ଅଣ୍ଡାକେ ତ ଉପରେ ଉପରେ ଥୁଇଥିଲି ବେଲେ ଏଟା ସେନ ବହରେଇ ଦେଲି। କାଁ କରି ଅଣ୍ଡା ଫାଟବା ତ ଚିହ୍ନିଛନ୍, ଆଉ ଟିକେ ଯାକେ ଟିସି ହେଇଯିବା ହେଲେ। ତ ଠିକ୍ ସେ ବଠା ଉଠା କରବ ଦି ପଲସନ୍ ବେଲକି ହଁ, ଏଇଟା ମୁଇଁ ଟିକେ ଖାପି ଖୁପା ଦଉଥିଲି। ଆଣ୍ଠୁ ଉଠା ଦିଶି ଗଲେ ଲୋକ୍କେ ବି ଭଲ୍ ନାଇଁ ଲାଗେ ଲେକିନ୍। ତ ଏଇଟା ଦେଖୁନ୍ ସବୁ ସାମାନ ଏଇଟା ମୁଇଁ ରୁକି ଦଉଛେଁ ଆଉ ଭଲସେ ଥୁଇଦେମି। ଆଉ ମତେ ଏନ୍ତା ଅନୁସାରେ ମୁଇଁ ସାମାନ ପତ୍ରକେ ଠିକ୍ ସେ ନାଇଁ ଥୁଇଲେ ଏଇ ସାମାନ ପତ୍ର ବେଲେ ଭଲ୍ ନାଇଁ ଲାଗେ। ଯେନ୍ସି ବି ସାମାନ ହଉ, କପଡ଼ା ଲତା ହଉ କି ତୁନ୍ ଶାଗ୍ ରାସନ୍ ସାମାନ ଯେନ୍ଟା ହଉ ବି ବୁଆ, ମତେ ଭଲସେ ନାଇଁ ଥୁଇଲେ ଭଲ୍ ନାଇଁ ଲାଗେ। ଏଇଟା ତାର୍ ବାପା ମନ୍ କଲେ କେନ୍ତା କରି କେନୁ ଦେଖିଥିଲେ ଯେ ପାପଡ଼ ଗୁଟେ ନେମା କେଁ ବୋଇଲେ, ଏଇଟା ପାପଡ଼ ଗୁଟେ ଆନିଛନ୍। ଏଇଟା ଦେଖୁନ୍ ଲେଖା ହେଇଥିଲା RS ପଢ଼ି ପକୁନ୍। ହେତେ ଟଙ୍କା ନେଇଥିବା, କମ୍ ତ ନାଇଁ ନେଇଥିବା, ଯେତ୍କି ଲେଖା ହେଇଛେ ହେତ୍କି ନ ନେଇଥିବା। ଆଉ ଇନୁ ଟଙ୍କିଆ ସାମ୍ପୁ ମିଲେନି ରେ ବୁଆ ଦୁକାନେ, ହେ ଦୁକାନେ ସବୁଦିନ 2 ଟଙ୍କିଆ ସାମ୍ପୁ ମାନେ ଆନସୁ। ତ ଏଇଟା ମୁଇଁ 5ଟା ଦିଅ ବୋଇଲି। ଆଉ ଏଇଟା ସୁଜି ପକେଟ୍ ଗୁଟେ ଏଇଟା ଆନିଛୁ ଅଧା କେଜିର। ଆଦି ବହୁତ ଖାଏସି ସୁଜି ଘାଣ୍ଟି ଦେଲେ ବେଲେ ହେଟା ତାଲେ ଟୋଷ୍ଟ ଗୁଟେ ଆନି ଦେଇଛୁ। ଛୁଆର୍ ଖାନା ନାଇଁ ଆନବ ବେଲେ ତ ନାଇଁ ଚଲେ ନା। ତ ବତର୍ ଯିବା ହେଲେ ବୋଲି ଏଇଟା ସୁଜି ଟିକେ ଟିକେ ଘାଣ୍ଟି ଦେମି ତାର୍ ଲାଗି ବୋଲି ଆନିଛି। ଆଉ ମ୍ୟାଗି ଦୁଇଟା ଆନିଛୁ, ବିସ୍କୁଟ୍ ଦୁଇଟା ତାର୍ ଲାଗି ଆନିଛୁ। ଆଉ ଏଇଟା ଆମେ ମୋର୍ ବାଲ୍ ମାନେ ପାଚି ଯାଉଛି ବୋଲେ ଏଇଟା ଆମେ କଲର୍ ଗୋଟେ ଦିଅ ତ ବେଲେ ଏଇଟା କେଁ କଲର୍ ଗୋଟେ ଦେଇଛି। ଏଇଟା ମୁଇଁ କେବେ ନୁହେଁ ଲଗେ, ମତେ କଲର୍ ଲଗାବାର୍କେ ଡର୍ ଲାଗ୍ସି। ମୋର୍ ଟିକେ ମୁଡ଼୍ ଟିକେ ଓଜନ ଓଜନ ଲାଗିକରି ଇଏ ଲାଗ୍ସି ବୋଲେ ହେଥିର୍ ଲାଗି ନାଇଁ ଆନୁଥିଲି। ବାକି ନେସି ବେଲେ ଜହଟି ପାଚିଲା ବାଗି ଦିଶିଗଲାନ ଫାଲି ଆଡ଼େ ବେଲେ। ତ ଏଇଟା ତାର୍ ପରେ ସବୁ ସାମାନ ପତର୍କେ ଠିକ୍ ସେ ଥୁଇଦେଲି, ଡବା ମାନକେ ଯେନ୍ ଯେନ୍ଟା ଭରବାର୍ କଥା ଭରିଦେଲି। ଏଇଟା ଦେଖୁନ୍, ଚିନି ଏନ୍ତା ଡବା ଦୁଇ ଡବା ଥି। ଏଇଟା ଲେସୁନ୍ 10 ଟଙ୍କାର ଦେଖୁନ୍, ଅଧା ଥିଲା ଆଗୁର। ଏଇଟା ଚନା, ତାପରେ ବରି, ତାପରେ ଏଇଟା ଦେଲ୍। ଏଥର ମିଶିକରି ଦେଲ୍ ନାଇଁ ନଥାଉ ତ ବୋଇଲି, ଖାଲି ମୁସୁରୀ ଦେଲ୍ ନଉ ତ ବୋଇଲେ ଯେନ୍ତା ହେଲା ସେ ମୁଗ୍ ଦେଲ୍ଟା ଟିକେ ଅତକା ଟିକେ ସିଝାବାର୍କେ ପଡ଼୍ସି ବୋଲେ ଏଇଟା ନଉ ତ ହେଲେ ବୋଇଲି ଯେ ମୁସୁରୀ ଦେଲେ ପକଉଛୁ। ଆଉ ଏଇଟା ସେ ସାବୁନଟା ଖୋଲିଦେଲି ବେଲେ ଆଦି ଏଇଟା ପାପଡ଼ ଫାଡ଼ୁଛି ଛାନମା ବୋଲିକରି। ତାର ବାପା ପାପଡ଼ ଦୁଇଟା ଛାନ ଆନିଛୁ ତ ବୋଇଲି, ଆଉ ଏଇଟା ଛାନବାର୍ ଲାଗି ମୁଇଁ ପାପଡ଼ ବହରଉଛେ। ଆଉ ତାପରେ କିନି ମୁଇଁ ଭାଗେ ସାମାନକେ କିନି ସବୁକେ ବଟେ ନାଇଁ ରଖେଁ ବୋଇଲି, ଭାଗେ ସାମାନ ସବୁ ଦିଶୁଥିଲେ ଜଲ୍ଦି ସରିଯିବା କହେଲି। ଆଉ ଆଲୁ ଭାଗେ, ପିଆଜ ଭାଗେ ଉଲେଇ ଦଉଛେଁ ଏଇଟା। ଆଉ ସେ ଚୁରା ଚୁରି ଏନ୍ତା କରି ଥୁଇଦେମି। ଆଉ 2 କେଜି ଆଲୁ ଆଣିଥିଲୁ ଆଉ ପିଆଜ କେଜି। ଆଲୁ ରେଟ୍ ତ ବହୁତ ଅଛି, ପିଆଜର ରେଟ୍ ବି ବହୁତ ଅଛି, ଜାଣିଛନ୍ ଆପଣମାନେ। ଆମର ଓଡ଼ିଶାରେ ବିଲ ଇନୁ ବିଲ ହେନ୍ତା ରେଟ୍ ଅଛି। ଏଇଟା କର୍ଲା ଦୁଇଟା ଆଣିଛୁ 400 ଗ୍ରାମ, ଅଧା କେଜି ବିଲ ନୁହେଁ ସେ କର୍ଲା। ଦୁଇଟା କର୍ଲାକେ ଦୁଇ ବେଲ୍ ଭାଜବାର୍ ଲାଗି ଆଣିଛୁ। ଆଉ ଦୁକାନେ କିନି ଏଥର ଦୁକାନର ଶାଗ୍ ତୁନ୍ ଟିକେ ପୁରା ଖରାପ ହେଇଗଲାନ। ମିର୍ଚା ବିଲ ଦେଖୁନ୍, ତାଜା ତାଜା ନାନ, ବହୁତ ଦିନ ହେଇଯାଇଥିଲା ହେଇଗଲାନ ଲେଖେ ଲାଗୁଛେ। ଭେଣ୍ଡି ବିଲ ଥିଲା ଯେ ପୁରା, ମୁଇଁ ଏଥର ଦୋକାନକେ ସୁଟ୍ ନାଇଁ କରି ଏଥରକା ଯାଇଥିଲୁ ଯେ ଭେଣ୍ଡି ବିଲ ପୁରା ଶୁଖା ଶୁଖି ହେଇକରି କେତେ ଥିଲା ଯେ ନେନୁ ବେଲୁ ଭେଣ୍ଡି। ଆଉ ଏଇ ଶୁଖା ମିର୍ଚାଟା ବହୁତ ଦିନ ଆଣିଲୁନ, ସେ ପହେଲା ଦିନ ଆଣିଛୁ, ମାସେ ପଲେଇଯିବା, ବେଶୀ ଆଣିଥିଲୁ ବେଲେ ହେଥିର୍ଲାଗି। ତାପରେ ଏଇଟା ଏତି ସାମାନକେ ସବୁକେ ମୁଇଁ ଭରିକରି ଉଲେଇ ଦେମି। ତଲେ ଥିଲେ ଧୁମ୍ ହେଇଯିବା, ଛୁଆ ବେଲ ନେଇ ନେଇ ଖେଲି ଦେସି ବୋଲି ଭାଇକେ ଉପରେ ଥୁଇଦେମି। ମୁଇଁ ଏଇଟା ଉଲେଇ ଦେମି। ତାର୍ ମ୍ୟାଗି ବିସ୍କୁଟ୍କେ ବି ଉଲେଇ ଦଉଛେଁ। ଏକ ଥରେ ଥିବା ବେଲେ ଯେତେବେଲେ ପାର୍ ସେତେବେଲେ ଖାଇମି କହେସି। ଦେଖୁନ୍, ଏଇଟା ପାପଡ଼କେ ସବୁକେ ଫାରୁଛେ, ଦେଲାନ ପକେଇ। ତ ଏଇଟା ମୁଇଁ ଛାନମି 15ଟା କି 10ଟା ବାଗିର୍, ଆଉ ବାକିଟା ଫେର୍ ଜରିରେ ଭରି ଦିବେଟା ବୋଲଛେ ବେଲେ ଏଇଟା ଭରୁଛେ ଆଦି ବେଟା। ତାରପରେ ଏଇଟା ମୁଇଁ ପାପଡ଼ ଛାନି ସାଏଲି ଆଉ ଆଦି ଆଉ ତାର୍ ବାପା ଇଆଡ଼େ ଥିଲେ ସେ ଆମ୍ ଗଛ ତଲେ ବେଲେ ଆଏଲି, ଏଇଟା ଆନି ଦେଇଥିଲି ପାପଡ଼ ଦୁଇଟା, ଆଦିକେ ଗୁଟେ ଦେଲି ବେଲେ ହେଟା ମାଗୁଥିଲି, ଖାଉଥିଲି। କେଡ଼େ ହେଇଥିଲା ପାପଡ଼, ଲେକିନ୍ ବହୁତ ତେଲ୍ ସରିଗଲା ବୁଆ। ଛଅଟା କି ସାତଟା ବାଗିର୍ ଦେଖ, ବହୁତ ତେଲ୍ ସରିଗଲା ପୁରା। ଏଇଟା ଆଦି ଦୁଲୁଛି ନ। ତାପରେ ଇନୁ ବେଲହୁ ବେଲର ଭିଡ଼ିଓ ଅଛି ଏଇଟା। ବେଲହୁ ବେଲା ଭୋକ କଲା ବେଲେ ଏଇଟା ଚୁଡ଼ା କି ଉପମା ଟିକେ ବନେଇଥିଲି, ଉପମା ଟିକେ ବନାଲି। ଆଉ ଚାହା ଦେଖୁନ୍ କେତେ ସୁନ୍ଦର ଦେଖୁଥାଏ। ହଳଦୀ ଟିକେ ଜାଦା ହଳଦିଆ ହଳଦିଆ ଦିଶୁଥିଲା, କମ୍ ହଳଦୀ ଦେଲେ ବେଲେ ଚଲସି, ବାକି ଜରିରେ ଦେସି ବେଲେ ପଡ଼ିଗଲା ବେଶୀ ଟିକେ ହଳଦୀ, ଲେକିନ୍ ହଳଦୀ ହଳଦୀ ନାଇଁ ଲାଗୁଥିଲା, ଭଲ୍ ଲାଗୁଥିଲା। ଆଉ ଏନ୍ତା ଉପମା ବନେଇକରି ଖାଇବା ବେଲେ ଚୁଡ଼ାଟା ପଛେ ଭଲ୍ ଲାଗ୍ସି, ସେନ୍ତା ବତୁରେଇ କରି ଚିଟି ଦେଇ କରିକି ନାଇଁ ଖାଇସନ୍ କେ, ହେନ୍ତାଟା ମତେ ଭଲ୍ ନାଇଁ ଲାଗେ ରେ ବା। ତାପରେ ଏଇଟା ମୁଇଁ ଖାଉଛେଁ ବେଲେ ଆଦି ଭିଡ଼ିଓ ବନଉଛେଁ ବୋଲଛେ, ଆଙ୍ଗୁଠିକେ ଦଉଛେ ଖାପି, ହେନ୍ତା କର୍ସି। କେନ୍ତା ଖୁସି ନ ଦେଖୁନ୍, ମତେ ଭିଡ଼ିଓ କରିନେଇଛେ ମୋର୍ ବେଟା ଏଇଟା।